ରାଧେଶ୍ୟାମ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲାଗି ଗୋଟେ ଖୁସିର ଖବର। ଜଣେ କୀର୍ତ୍ତନ ଗାୟିକା, ଯିଏକି ଶୁଣ ଜନନୀ ଗୋ ଗୀତ ଗାଇକରି ବହୁତ ଭାଇରାଲ ହେଇଯାଇଥିଲେ, ତାଙ୍କର ନାଁ ହେଉଛି ବର୍ଷାରାଣୀ ଚିରଗୁଣ। ଆପଣମାନେ ବହୁତ ଦିନ ହେଲାନ ଇ ଜିନିଷଟି ଦେଖୁଥିବେ ଯେ ସେ କୀର୍ତ୍ତନକେ ନେଇ ଆସବାର୍, ମାନେ ତାଙ୍କର କୀର୍ତ୍ତନ ଭିଡ଼ିଓ ଆପଣ ଦେଖବାର୍ ଲାଗି ବି ନେଇ ପାଇବାର୍, ମାନେ ସେ କୀର୍ତ୍ତନ ବି ନେଇ କରବାର୍। କେଁଥିର୍ ଲାଗି ବୋଇଲେ ପ୍ରକୃତରେ ସେ ମା ହେବାର୍ ଲାଗି ଯାଉଥିଲେ, ଆଉ ଆଜି ସେ ମା ହେଇଗଲେନ। ତ ଆଜି 18 ତାରିଖ ଶୁକ୍ରବାର ଦିନ ଆଜି ସେ ମା ହେଇଯାଇଛନ୍। ଆଉ ତାକର୍ ଘରେ କାଣା ଜନ୍ମ ହେଇଥିବେ କହିପାରବେ? ତ ତାକର୍ ଘରେ ଗୋଟେ କୁନି ମୁନି ଭାଞ୍ଜିଟେ ଜନ୍ମ ହେଇଛନ୍। ତ ବହୁତ ବଢ଼ିଆ ଖୁସିର ଖବର ଏ। ତ ଦର୍ଶକ ବନ୍ଧୁ, ତାହାକୁ କମ୍ ସେ କମ୍ କମେଣ୍ଟ ମାଧ୍ୟମରେ କଂଗ୍ରାଚୁଲେସନ୍ ଟିକେ ଜଣାଉନ୍, ଆଉ ସେଇ କୁନି ମୁନି ଭାଞ୍ଜି ଘର ଲାଗି ଗୋଟେ ହରିବୋଲ ଟିକେ ଦେମା। ମା ସରସ୍ୱତୀ ତାଙ୍କୁ ବିଦ୍ୟାର ଭଣ୍ଡାର ଦିଅନ୍ତୁ, ଭଗବାନ ତାଙ୍କୁ କୋଟି ବର୍ଷ ପରମାୟୁ ଦିଅନ୍ତୁ, ତାଙ୍କରି ଚଲାପଥ କୁସୁମିତ ହେଉ, ମା ଲକ୍ଷ୍ମୀ ତାଙ୍କୁ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ସେଇ ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ପାଦଠାରୁ ଶିର ପର୍ଯ୍ୟନ୍ତ ରୋଗମୁକ୍ତ ହେଉ, ଏହା ହିଁ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା। ତ ସେ ଭାଞ୍ଜିକୁ ଆମେ ଦୀର୍ଘାୟୁ କାମନା କର୍ମା, ଏଇଟା ହିଁ ଭଗବାନଙ୍କ ଠାରେ ଆମେ କାମନା କର୍ମା। ତ ବହୁତ ବଢ଼ିଆ କଥା। ଏତ୍କି ଦିନ ଆମେ ଆଜି ସେହି ଗାୟିକାଙ୍କୁ ଦେଖବାର୍କେ ନେଇ ପାଉଥାଇ, ଯାହା ହଉ ଆମେ ତାକର୍ କୀର୍ତ୍ତନ ଦେଖବାର୍ ଲାଗି ପାଇମା, ତାକର୍ ନୂଆ ନୂଆ ଗୀତ ଶୁଣବାର୍ ଲାଗି ପାଇମା। ବହୁତ ସୁନ୍ଦର ଗାୟିକା, ଯିଏକି କନବାରର ଗାୟିକା ହନ୍। ସେ ବିବାହ କରିଥିଲେ, ତାକର୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ଅରବିନ୍ଦକୁ ବିବାହ କରିଥିଲେ। ସେ କୁନି ଭାଞ୍ଜିଙ୍କର ତାକର୍ ଫଟୋ ବି ଆମେ ମାନେ ଦେଖୁନ୍। ଆଉ ସେ କୁନି ଭାଞ୍ଜି, ତାକର୍ ବାପାର ନାଁ ହେଉଛି ଅରବିନ୍ଦ ଆଉ ମା ନାଁ ବର୍ଷାରାଣୀ ଚିରଗୁଣ, ଯିଏକି ଭାଇରାଲ ହେଇଛନ୍ ୟୁଟ୍ୟୁବରେ। ଆଜିଠାନୁ ତାକର୍ କୀର୍ତ୍ତନ ଦେଖବାର୍ ଲାଗି ମିଲବା, ଯାହା ହଉ ବହୁତ ଭଲ୍ କଥାଟେ। ଏତ୍କି ଦିନ ସେ ଗର୍ଭବତୀ ଥିଲେ, ତ ଗର୍ଭବତୀ ଥିଲେ କେଡ଼େ ମାନେ ସବୁବେଲେ ଗୋଟେ ଭୟ ଲାଗୁଥିସି। ତାକର୍ ଗାଁଟା ହେଉଛି ଆକ୍ଚୁଆଲି ଠେଙ୍ଗାନାଲ, ସୋନପୁର ଡିଷ୍ଟ୍ରିକ୍ଟ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଖୁସିର କଥା ଯେ ସେଇ ଭାଞ୍ଜିକର ମା ବାପା ଅରବିନ୍ଦ ଆରୁ ଆମର ଯେନ୍ ବର୍ଷାରାଣୀ ଅଛନ୍, ତାକର୍ ନାଁ ବି ରଖି ସାରିଲେନ। ସେ ଭାଞ୍ଜି ଘରର ନାଁ ଆରାଧ୍ୟା ଦେଇଛନ୍। ତ ସେଇ ଆରାଧ୍ୟା ଭାଞ୍ଜିଙ୍କର ମଙ୍ଗଳ ହେଉ ବୋଲାନ୍ ଦେ ହରି ବୋଲ। ତ ତାକର୍ ମଙ୍ଗଳ କାମନା ସମସ୍ତେ ନିଶ୍ଚୟ କରନ୍ତୁ। ମା, ଛୁଆ, ବାପା ସମକର ମଙ୍ଗଳ କାମନା କର୍ମା। ତ ତାଙ୍କର ମଙ୍ଗଳ ହେଉ ବୋଲାନ୍ ଦେ ହରି ବୋଲ।